ରାସ୍ତା ପାଲଟିଛି ଏବେ ମରଣଯନ୍ତା। ଜଳୁଛି ଟାୟାର, ଅଚଳ ଏବେ ରାଜପଥ। ବାଲେଶ୍ୱର ସହରର ପ୍ରବେଶ ପଥ ଏବେ ସାଧାରଣ ଜନତାଙ୍କ ପାଇଁ ଯମର ରାସ୍ତା ପାଲଟିଛି। ପ୍ରଶାସନର ନିଦ ଭାଙ୍ଗୁନି, କିନ୍ତୁ ପ୍ରତିଦିନ ରାସ୍ତାରେ ଖେଳାଯାଉଛି ରକ୍ତର ହୋଲି। ଆଜି ପୁଣି ଜଣେ 5 ବର୍ଷର ପିଲା ଦୁର୍ଘଟଣାର ଶିକାର ହୋଇ ଲହୁ ଲୁହାଣ ହୋଇଛି। ହଁ ଆଜ୍ଞା, କୁରୁଡ଼ାରେ ରାସ୍ତାରୋକ କରି ପ୍ରଶାସନ ବିରୋଧରେ ଏପଟେ ଗର୍ଜିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ମଝିରେ ଜଳୁଛି ଟାୟାର, ଅଟକିଛି ଶହ ଶହ ଗାଡ଼ି। ଯେଉଁଠି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଲୋକ। ସହରର ମୁଖଶାଳା କୁହାଯାଉଥିବା ଏହି ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି।
ପ୍ରତିଦିନ ଏ ରାସ୍ତା ବାଟେ ଯିବା ଆସିବା କରେ। ମୁଁ ଦେଖୁଛି ଏଠି 5-6 ମାସ ଧରିକି ଏ ରାସ୍ତାର ବହୁତ ଅବସ୍ଥା ଖରାପ ଅଛି। ତେଣୁ ମୁଁ ବି ଥରେ ଦୁଇଥର ପଡ଼ିଲିଣି ରାସ୍ତାର। ତେଣୁ ପରଦିନ ମୁଁ ବି ହେଲୋଜିନ୍, ମୋ ଲାଇଟ୍ର, ମୋ ଗାଡ଼ିର ହେଲୋଜିନ୍ ଗୋଟେ ଲଗେଇକି ଆଣିଛି 800 ଟଙ୍କା ଖର୍ଚ୍ଚ କରି। ଯେହେତୁ ବୟସ ବି ଅଧିକା ହେଲାଣି, ଆମକୁ ଦେଖା ହେଉନି। ଦୁଇଥର ପଡ଼ିଲାଣି, ଆଣ୍ଠୁ ଗୋଡ଼ ଛିଡ଼ିଲାଣି। ତେଣୁ ଆଜି ସେ ଛୁଆମାନେ ଯାହା ହଉ ଆମ ଲୋକାଲ ଛୁଆ ବନ୍ଦ କରିଛନ୍ତି, ତାଙ୍କୁ ମୋର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଅଛି।
ଆପଣ ଏଇଠି ଦେଖନ୍ତୁ ଏ ଅବସ୍ଥା। ଏଠି ଆଉ ଖଣ୍ଡେ ମାନେ ଚାରିଆଡ଼େ ଯାହା ହଉ କାମ ହେଉଛି, ଏଠି ଟୋଟାଲ୍ କାମ ହେଉନି। ଏଠି ଆଜିକି 3 ମାସ 4 ମାସ ହେଲାଣି ଖରାପ ହେଇକି ପଡ଼ିଛି। ସେଇ ବାଟେ ଯାଉଛନ୍ତି, ମାନେ କଲେକ୍ଟର ଗାଡ଼ି ଯାଉଛୁ, ତହସିଲଦାର ଯାଉଛନ୍ତି, ସେ ଦେଖିବା ବେଳକୁ କେହି ଯେ ଆଖିରେ କ'ଣ ପଡ଼ୁନି। ଆଜି ଛୁଆଟା ଆକ୍ସିଡେଣ୍ଟ ହେଇକି ମୋ କଟକ ହସ୍ପିଟାଲ ଧରିତ ବାହାରିଲାଣି।
ପ୍ରତିଦିନ ଭଳି ଆଜି ମଧ୍ୟ ଏହି ଖାଲଖମା ଯୋଗୁଁ ଜଣେ 5 ବର୍ଷର କୁନି ପୁଅ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଦୀର୍ଘଦିନ ଧରି ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିଲେ ସୁଦ୍ଧା ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେବଳ ମିଳୁଛି ମିଛ ପ୍ରତିଶ୍ରୁତି, ହେଲେ କାମ ଶୂନ। ଆଜି ଏହାର ପ୍ରତିବାଦରେ ଲୋକେ ରାସ୍ତା ଅବରୋଧ କରିବା ସହ ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ? ରାଜସ୍ୱ ଆଦାୟରେ ଆଗୁଆ ଥିବା ବାଲେଶ୍ୱର ସହରର ରାସ୍ତାଘାଟ କାହିଁକି ଏମିତି ମରଣାନ୍ତକ ଅବସ୍ଥାରେ? କୁରୁଡ଼ାବାସୀଙ୍କ ଏହି ଆକ୍ରୋଶ କେବଳ ଏକ ରାସ୍ତାର ନୁହେଁ, ବରଂ ବ୍ୟବସ୍ଥା ବିରୋଧରେ ଏକ ବଡ଼ ଚେତାବନୀ।
ଘଟଣା କ'ଣ, ଆସୁଥିଲେ ଏଇ ବାଟେ, ହଠାତ୍ ଖାଲଟା ପଡ଼ିଲା, ଜାଣିପାରିଲିନି, ପଡ଼ିଗଲେ। ଆଉ ତିନି ଜଣ ଥିଲେ, ମା ଛୁଆ ତିନି ଜଣ ଥିଲେ।
ଆପଣ ଚଲାଉଥିଲେ?
ହଁ।
କ'ଣ ହେଲା ପିଲାର କ'ଣ?
ପିଲାର ଏ ମୁହଁ ସବୁ ଆଞ୍ଚୁଡ଼ି ହେଇଛି, ଏଇଟା ସବୁ ମାଡ଼ ହେଇଛି। ଡାକ୍ତର ଗଲେ ତ କିଛି ହେଇନାହିଁ, ତ ନିଅ ମେଡ଼ିସିନ ଦେଇଛନ୍ତି।
ଏସବୁ ପାଇଁ ଦାୟୀ କାହାକୁ କରୁଛନ୍ତି ଆପଣ? ଏପଟେ ଯୋଉ ଯାଉଥିଲେ, ଖାଲ ରାସ୍ତା ଦେଖିଲେ ବା ଆପଣ ଜାଣିପାରିଲେନି, ପଡିଗଲେ, ଏଥିପାଇଁ କାହାକୁ ଦାୟୀ କରିବେ?
ଦାୟୀ କାହାକୁ, ଯିଏ ରାସ୍ତା ତିଆରି କରୁଛନ୍ତି।
ରାସ୍ତାର ଆପଣମାନେ ଆଗେ ରାସ୍ତାର ଭିଜୁଆଲାଇଜ ନିଅନ୍ତୁ, ଦେଖନ୍ତୁ ରାସ୍ତାର କେମିତି ଗାଢ଼ ହେଇଛି, ଯାହାକି ଏ ଗୋଟେ କୁରୁଡ଼ାରୁ ବାଲେଶ୍ୱରକୁ ସବୁଠାରୁ ମାନେ 108 ଏମର୍ଜେନ୍ସି ରୁଟ୍, DRDO route, ସବୁ ରୁଟ୍ ହେଇଥିଲା ବେଳେ ବି 10 ମାସ ହେଲାଣି ଧରି ଏ ରାସ୍ତାର ମେଣ୍ଟେନାନ୍ସ ହେଉନାହିଁ। ବାରମ୍ବାର କହିବା ସତ୍ତ୍ୱେ ବି ପ୍ରଶାସନ ଶୁଣୁନାହାନ୍ତି। ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ ରହିଛି। ତେଣୁ ଲୋକ ଆସେ, ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ସେଥିପାଇଁ ପ୍ରଶାସନକୁ ରିକ୍ୱେଷ୍ଟ କଲା ପରେ ବି, ଇଏ କଲା ପରେ ବି ପ୍ରଶାସନ କ'ଣ ଜାଣୁନାହାନ୍ତି କି? ପ୍ରତ୍ୟେକ ଦିନ ଯାଉଛନ୍ତି, ଦେଖୁନାହାନ୍ତି କି? ଗଲା ପରେ ବି ସମସ୍ତେ କିଛି ସହଯୋଗ କରୁନାହାନ୍ତି। ସେଥିପାଇଁ ଆଜି ବି ଲୋକ ପଡ଼ିକି ଏଠି ଖଣ୍ଡିଆ ଖାବରା ହେଇଛନ୍ତି। ଲୋକଙ୍କର ସବୁ ଏଗୁଡ଼ା ଛେଚି ଯାଇଛି, ନାହିଁ ମାନେ ଅବସ୍ଥା ନାହିଁ।
Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।